କର୍କଟ ରୋଗୀଙ୍କୁ ମାଗଣାରେ ମିଳିବ ଉନ୍ନତ ଚିକିତ୍ସା ସେବା। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। 50 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏଣିକି ଏଣେତେଣେ ଆଉ ଦୌଡ଼ିବେନି କ୍ୟାନ୍ସର ରୋଗୀ। ଅଯଥା ଖର୍ଚ୍ଚାନ୍ତ ବି ଆଉ ହେବନି, କାରଣ ଭୁବନେଶ୍ୱରରେ ମିଳିବ ମାଗଣାରେ ଚିକିତ୍ସା ସେବା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଖୁବଶୀଘ୍ର ପ୍ରତିଷ୍ଠା ହେବ ନୂତନ କ୍ୟାନ୍ସର ହସ୍ପିଟାଲ। ବର୍ତ୍ତମାନର କୋଭିଡ ଟିକାକରଣ କୋଠାକୁ ଭାଙ୍ଗି ସେଠାରେ ନିର୍ମାଣ ହେବ ଏହି ହସ୍ପିଟାଲ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ନିୟୋଜିତ ହେବେ ଅଭିଜ୍ଞ ଡାକ୍ତର। ଫଳରେ କ୍ୟାନ୍ସର ଚିକିତ୍ସା ପାଇଁ ରୋଗୀଙ୍କୁ ଆଉ ଅନ୍ୟ ଘରୋଇ ମେଡିକାଲକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
କେଉଁ ଜାଗାରେ ହେବ, ଜାଗା ନିର୍ଦ୍ଧାରଣ ହେଇଛି। ଗୋଟେ 50 କୋଟି ଟଙ୍କାର ବଜେଟ୍ ବି ଅଛି ତା ଲାଗି। ଆଉ ଏଇଟା ହେଲା ପରେ ସେଇଟା ଗୋଟେ ଇନଡୋର୍ ଫ୍ୟାସିଲିଟି ହେବ, ଲୋକମାନେ ରହିପାରିବେ, ଅପରେସନ୍ ବି ଷ୍ଟାର୍ଟ ହେବ, ବହୁତ ଅତ୍ୟାଧୁନିକ ଯନ୍ତ୍ରପାତି ବି ମଧ୍ୟ ଆସିବ। 50 ବେଡ଼୍ ହେବାର ପ୍ରସ୍ତାବ ଅଛି।
କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ଯଦିଓ 16 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ୱାର୍ଡ ରହିଛି, ତେବେ ଏହା କେବଳ ସାମୟିକ ରୋଗ ଉପଶମ ପାଇଁ ଉଦ୍ଦିଷ୍ଟ। ଯନ୍ତ୍ରପାତିର ଅଭାବ ଯୋଗୁଁ ଅତ୍ୟାଧୁନିକ ବୈଷୟିକ ସେବା ଯୋଗାଇବା ସମ୍ଭବପର ହେଉନାହିଁ। ଏଣୁ ସ୍ୱତନ୍ତ୍ର ହସ୍ପିଟାଲ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ। ସେପଟେ ଏହାକୁ ନେଇ ଆଶା ବାନ୍ଧିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଅଧିକା ଷ୍ଟାଫ୍ସ ଦରକାର ଆମକୁ, ଅଧିକା ଡକ୍ଟର୍ସ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫୁଲ୍ ସପୋର୍ଟ ଦେଉଛନ୍ତି, because almost all patient ଗୋଟେ ପଇସା ତାଙ୍କର ଖର୍ଚ୍ଚ ହେଉନି କି ଆମ ଆକ୍ଟିଭିଟିସଟା କାଫି ମାନେ ରିମାର୍କେବଲ୍ ଅଛି। ତ ଦେନ୍ ପେସେଣ୍ଟ ଟର୍ନ ବି ଅଟୋମେଟିକାଲି ବେଶୀ ରହିଲେ ତ ଏସବୁ ଗୁଡ଼ାକ ଦରକାର, ଫାସିଲିଟି ଗୁଡ଼ା ଦରକାର।
ବହୁତ ଏବେ ତ ଯେତିକି ସୁବିଧା ହେଉଛି, 50 ହେଲେ ତ ବହୁତ ଲୋକ ଉପକୃତ ହେବେ, ବହୁତ ସଂଖ୍ୟାରେ ଉପକୃତ ହେବେ। 50 ହେଲେ ବହୁତ ଡକ୍ଟର ବି, ଆଉ ଯେଉଁ ସାର୍ ଅଛନ୍ତି ବର୍ତ୍ତମାନ ବହୁତ ଭଲ ମ୍ୟାନେଜ୍ କରୁଛନ୍ତି। ଆଠାରୁ ଆଉ ଯଦି ଦୁଇ ତିନି ଜଣ ଡକ୍ଟର ଆପଏଣ୍ଟମେଣ୍ଟ ନେଇକି ଯେଉଁ 50 ବେଡ଼୍ ହେବ, ଆହୁରି ବହୁତ କିଛି ଗରିବ ଲୋକ ବହୁତ ସାହାଯ୍ୟ ପାଇବେ।
ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେଲେ ଡାକ୍ତରଙ୍କ ଅଭାବ ଦୂର ହେବା ସହ ମିଳିପାରିବ ଅତ୍ୟାଧୁନିକ ଚିକିତ୍ସା ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।